ବ୍ରହ୍ମପୁର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଙ୍କ ମାଠିଆ ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି। ଭୋଟ ଭିକ୍ଷା ସମୟରେ 100 ଉର୍ଦ୍ଧ୍ୱ ଅଞ୍ଚଳବାସୀ ମୁଣ୍ଡରେ ମାଠିଆ ଧରି ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ସହ
ପ୍ରଚାର କରୁଛନ୍ତି, କ'ଣ ପରିବର୍ତ୍ତନ ଦେଖୁଛନ୍ତି, କ'ଣ?
ନାଇଁ, ଦେଖନ୍ତୁ, ମୁଁ ବିଭିନ୍ନ ଜାଗା ବୁଲୁଛି, ବୁଲି ଦେଖୁଛି, ମୁଁ ଭୋଟ ଭିକ୍ଷା କରୁଛି। ମୁଁ ଯେଉଁ ଏରିଆକୁ ଯାଉଛି, ହଜାର ହଜାର ସମର୍ଥକ ବାହାରୁଛନ୍ତି। ଯେହେତୁ ବ୍ରହ୍ମପୁର ସହର ଅବହେଳିତ ହୋଇ ରହିଛି, ଏବେ ମୁଁ ହାଉସିଂ ବୋର୍ଡ଼ ଅଞ୍ଚଳରେ ଅଛି। ଏ ପ୍ରେମନଗର ଅଞ୍ଚଳ ପୁରା ଅବହେଳିତ ହୋଇ ଅଛି। ଗୋଟେ ଛୋଟିଆ କାମଟା, ଗୋଟେ ରୋଡ଼ଟା ଆଙ୍କେ ତିଆରି କରିପାରୁନାହାନ୍ତି 7-8 ବର୍ଷ ହେଲା। ଏମିତି ବିଭିନ୍ନ ଜାଗାରେ ନାଳ, ରୋଡ଼ ଖାଲଖଣା ହେଇକି ରହିଛି। ଗାନ୍ଧୀନଗର ରୋଡ଼ ଦେଖିଏ, ବ୍ରହ୍ମପୁରର ପ୍ରାଣକେନ୍ଦ୍ର ଗାନ୍ଧୀନଗର କୁହାଯାଉଛି, ସେ ଅଞ୍ଚଳରେ ମଧ୍ୟ ମାଟି ରୋଡ଼ ଅଛି, ସେ ଅଞ୍ଚଳରେ ମଧ୍ୟ ନାଳ ଭାଙ୍ଗିକି ରହିଛି। ଆଉ ମ୍ୟୁନିସିପାଲିଟି ଅଫିସ୍ ଭିତରେ ପାଣି ପଶୁଛି। ଗଜପତି ନଗର ଲୋକ ହଇରାଣ ହେଉଛନ୍ତି, ଅବହେଳିତ। ଏମିତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବ୍ରହ୍ମପୁରବାସୀ।
ଯେହେତୁ ମାଠିଆ ଧରି ଅଭିନବ ଉପାୟରେ ଆଜି ପଦଯାତ୍ରା କରି
ଆମର ଚିହ୍ନ ହେଉଛି ମାଠିଆ ଚିହ୍ନ। ମା ମାନଙ୍କର ଚିହ୍ନ ହେଉଛି ମାଠିଆ ଚିହ୍ନ। ଇଏ ହେଉଛି ପାଣି ସଞ୍ଚୟର ଚିହ୍ନ ହେଉଛି ମାଠିଆ ଚିହ୍ନ। ସମସ୍ତେ ମାଠିଆ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ତାଙ୍କ ପାଖକୁ ଆସିକିରି ଏରିଆ ଏରିଆ ବୁଲି, ସହରର ବିଭିନ୍ନ ଜାଗା ଗଳି କନ୍ଦି ବୁଲି, ରୋଡ଼, ରାସ୍ତା, ପାଣିର ସମସ୍ୟା, ପାଣି ଯୋଉ ନଥିଲେ ଟ୍ୟାଙ୍କର ବ୍ୟବସ୍ଥା, ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର, ଟ୍ୟୁବୱେଲ୍ ଖନନ କରି ଦେବାର, ଏସବୁ ବନ୍ଦ କରିଦେଇଛନ୍ତି। ଆଙ୍କେ ସବୁ ଟ୍ୟାକ୍ସ ପକାଉଛନ୍ତି। ପାଣି ଦେଲେ 150 ଟଙ୍କା, ଅଳିଆ ଉଠେଇଲେ 150 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ପୁରା ହେଭି ରେଟ୍। ଗୋଟେ ଗୋଟେ ସ୍ଲମ୍ ଏରିଆ ମୁଁ ଯାଇକି ଦେଖୁଛି, 40,000, 50,000, ଲକ୍ଷେ, 60,000, ଯାଉ ଯେତେ ପକାଉଛି ମନ ଇଚ୍ଛା। ଗରିବ ଲୋକମାନଙ୍କ ପାଇଁ ଅବ୍ୟବସ୍ଥା କରି ରଖିଛନ୍ତି। ମଧ୍ୟମ ଧରଣର ଲୋକମାନଙ୍କ ପାଇଁ ଏ ଯେଉଁ କାର୍ଡ଼ ଦେଉଥିଲେ, ସେ କାର୍ଡ଼ ବନ୍ଦ କରି କରି ଗଲେଣି। ରେସନ କାର୍ଡ଼ ଆଉ BPL card ବନ୍ଦ କରିଦେଇଛନ୍ତି। ଆଉ ଏୟାରପୋର୍ଟର ବ୍ୟବସ୍ଥା ନାହିଁ। ମେଡ଼ିକାଲଟା ପୁରା ଅବହେଳିତ ହୋଇ ରହିଛି। ବିଲ୍ଡିଂ ଅଛି ସିନା, ତାହିଁରେ ଇନଷ୍ଟ୍ରୁମେଣ୍ଟ ନାହିଁ। ଆମେ ତାକୁ ଏମ୍ସର ମାନ୍ୟତା ଦେବା ପାଇଁ ମୋର ଦାବି ରହିବ ସରକାରଙ୍କ ପାଖରେ। ଲୋକମାନଙ୍କୁ ଚାକିରି ମିଳୁନି, ତାଙ୍କେ ମଧ୍ୟ ବେକାରୀ ସମସ୍ୟା ବଢ଼ିଲାଣି। ବେକାରୀମାନଙ୍କ ପାଇଁ ମଧ୍ୟ ଏଇଠି ବ୍ୟବସ୍ଥା କରି ବିଭିନ୍ନ କମ୍ପାନୀ ଖୋଲିବା ପାଇଁ ଦାବି ରହିବ। ହଁ, ଆଉ ଆମର ଦେଖନ୍ତୁ, ଏ ଯେଉଁ ଗିରି ମାର୍କେଟ ପାଖରେ ଗିରି ମାର୍କେଟଟା ଧ୍ୱଂସ କରିଦେଲେ, ମାଟିରେ ମିଶାଇ ଦେଲେ। ଗୋସାନୁଆ ଗାଁ ଲାଷ୍ଟକୁ ନେଇଛନ୍ତି ଗିରି ମାର୍କେଟ। ଆଉ କେତେ ମାର୍କେଟ ନେଇଯିବେ, କୁଆଡ଼େ ତୁଳୁ ଇନ୍ଦିରା ଆଡ଼େ କୁଆଡ଼େ ନେବେ, କନିସି ଆଡ଼େ ନେଇକିରି ସିଆଡ଼େ ଉପସ୍ଥାପନ କରିବେ। ଆର ସହରର ମାନ୍ୟତା ହଜାଇ ଦେଲେଣି ଆଙ୍କେ। ରେଶମ ସହର ବୋଲି କହୁଛନ୍ତି, ସିଲ୍କ ସିଟି ବୋଲି କହୁଛନ୍ତି। ଆର ମାନ୍ୟତା ହଜାଇବା ପାଇଁ ଆଙ୍କର ଅପଚେଷ୍ଟା ଯେଉଁ ଚାଲିଛି, ମୁଁ ତାକୁ ସହରବାସୀ ମୋତେ ଭୋଟ ଦେଲେ ଭଲ ଭଲ ଏଇଠି ବିଜନେସ୍ ସେଣ୍ଟର କରାହେବ, 15-20ଟା କମ୍ପ୍ଲେକ୍ସ କରାହେବ। କଲା ପରେ ଆମର ବିଜନେସ୍ ବଢ଼ିବ, ଏଇଠି ପ୍ରାଇଭେଟ୍ ଚାକିରି ପାଇବେ, ବିଜନେସମ୍ୟାନ୍ ମଧ୍ୟ ବଢ଼ିବେ। ଏଇଟା ବ୍ରହ୍ମପୁର ସହର ହେଉଛି ବିଜନେସ୍ର ପ୍ରାଣକେନ୍ଦ୍ର ଓଡ଼ିଶାର। ଆକୁ ଆହୁରି ଡେଭଲପମେଣ୍ଟ ଦରକାର ଆଉ ଏୟାରପୋର୍ଟ ଦରକାର। ତାକୁ ଆମେ ଚେଷ୍ଟା କରି ପୁରା ବ୍ରହ୍ମପୁରବାସୀ ଏକତା ହେଇକିରି, ସାହି ସାହି, ଗଳି କନ୍ଦି ସମସ୍ତେ ଏକଜୁଟ ହେଇକିରି ମାଠିଆ ଚିହ୍ନରେ ଭୋଟ ଦେଲେ, ମୁଁ ଜୟଯୁକ୍ତ ହେଲେ ମୁଁ ଆଉ ଥରେ ପୁନର୍ବାର ଉଦ୍ଧାର କରିବି, ବ୍ରହ୍ମପୁର ସହରଟାକୁ ଉଦ୍ଧାର କରିବି।
ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।